କିଏ ଆମକୁ ରାଜାରୁ ଦରିଦ୍ର ସଜେଇ ଦେଲା। ସେଇ ଜନାର୍ଦ୍ଦନଟାକୁ ବଡ ଦେଉଳର ବଡ ଠାକୁର ଭାବି ଆମେ ପୂଜା କରୁଥିଲୁ। କାହିଁକି କାହିଁକି ଆମେ ତା ଚକ୍ରାନ୍ତ ବୁଝିପାରିଲୁନି? ଏଇ ନାଟକର ପରିସମାପ୍ତି କୋଉଠି? ଏଇ ଅଡୁଆ ସୂତାର ଖିଅ ଖୋଜି ଖୋଜି ମୁଁ ସିନା ନିଜେ ଛନ୍ଦି ହେଇ ପଡୁଛି, ହେଲେ ଖିଅ ଖୋଜି ପାଉନି ମୁଁ।
ସେ ଅଡୁଆ ସୂତାରେ ଖିଅ ଖୋଜିବା ପାଇଁ ମୁଁ ତମକୁ ସାଥ ଦେବି ତପୁ।
ତପସ୍ୱିନୀ,
ପାଦ ଫୁଲ ପାଦରେ ଯାଯାବର ଥିଲା ମନ, ପାଦ ଫୁଲ ପାଦରେ ଯାଯାବର ଥିଲା ମନ, ପାଇଗଲି ବାଟ ଦେଖି ତୁମ ପାଦ ଚିହ୍ନ, ଦେଖି ତୁମ ପାଦ ଚିହ୍ନ।
ଏ ତପସ୍ୱିନୀ, ଆରେ ତମେ ମତେ ଛୁଇଁଦେଲ। ଆରେ ତମେ ପରା ମୋର ଭାଇ ବୋହୂ। ଭାଇ ବୋହୂ ଦେଢ଼ଶହରୁ ଛୁଇଁଦେଲେ ମତେ ପାପ ଲାଗିବନି?
ଆରେ କିଏ କା ଭାଇ ବୋଉ? ଏ ଟଙ୍କା ସୁନ୍ଦର ସବୁ ଥିଲା ମିଛ, ଏ ମିଛ ଥିଲା ବାହାଘର।
ଆରେ ଏ ମାନୁ,
ତପସ୍ୱିନୀ କେବଳ ତପୁର। ଏପଟ ଶୁଣ ତା କାହାଣୀ ମୁଁ ତମର ସତେଇ ଦେଇଛି ତପୁ।
ଆରେ ଏ ମାନୁ, ତୁ ଆସିଛୁ? ଆରେ କେମିତି ଅଛୁ ରେ ତୁ?
ସେ ବିଶ୍ୱାସଘାତଟା ମୋର ଗୋଟେ ଘର ଅକାମୀ କରିଦେଇଛି ଭାଇ।
ସେ ହାରାମ ଯାଦୁ ଯଦି ପାଖରେ ପାଆନ୍ତି ନା, ତା ଜୀବନ ନେଇଯାଆନ୍ତି ମୁଁ।
ସମୟ ବଡ ବଳବାନ ଭାଇ, ଆମ ହଜିଲା ସ୍ୱପ୍ନ ଫେରି ପାଇଛେ। ତାପରେ ସେ ଶଳା ବାଷ୍ଟାର୍ଡର ପାଳି ଭାଇ।
ଆରେ ଆରେ ମାନୁ, ଆରେ ମୋ ତପସ୍ୱିନୀ କୋଉଠି? ଆରେ ସେ ମୋଠୁ ଦୂରେଇ ରହିଛି କାହିଁକି? ଓ, ଏଇ ଅନ୍ଧଟାକୁ ସାରା ଜୀବନ ନେଇକି ସଂସାର କରିବ ସେ କଥା ସେ ଭାବୁଛି ନା?
ନାଇଁ ନାଇଁ ତପୁ, ନାଇଁ। ଏଇ ତପୁ, ସମୟ ବଦଳି ଯାଇଛି। ସମସ୍ତେ ନିଜ ନିଜର ଠିକଣା ପାଇସାରିଛନ୍ତି, ଆଉ ମୁଁ ମଧ୍ୟ ମୋ ଠିକଣା ପାଇସାରିଛି ତପୁ। ଏଣିକି ମୋ ଠିକଣାକୁ ହଜେଇବାକୁ ଚାହୁଁନି। ଏଇ ତପୁ, ତମ ଆଖି ନାହିଁ ତ କଣ ହେଲା, ମୋର ବି ଆଖି ଅଛି। ମୋ ଆଖି ତମେ ଦୁନିଆ ଦେଖିବ।
ତପସ୍ୱିନୀ,
ଆଜିଠୁ ସମସ୍ତେ ଆମେ ଏଇଠି ରହିବା ଆଉ ସମୟକୁ ଅପେକ୍ଷା କରିବା। ସମୟ ଆମକୁ କେତେ ଦିନ ସାଥ ଦଉଛି।
ଭାଇ, ଆମେ ତ ସର୍ବହରା। ସେ ଅମଣିଷଟା ଆମକୁ ସବୁ କିଛି ହରେଇ ଦେଇଛି ଭାଇ। ଆରେ ଆମେ ରହିବା କେଉଁଠି, ଖାଇବା କଣ ଭାଇ?
ଆମେ ଦୁଇ ଜଣ ମିଶି ଚାକିରି ଖୋଜିବୁ, ସେଇଥିପାଇଁ ଜମା ଚିନ୍ତା କରେନି।
ଆରେ ନା, ଆମେ ଦୁଇ ଜଣ ସିନା ଆକ୍ରମଣ ହେଇଯାଇଛୁ, ହେଲେ ବଞ୍ଚିଛୁ ତ। ଆମେ ଥାଉ ଥାଉ ତମେ ଦୁଇ ଜଣ ଯାଇ ବାହାରେ କାମ କରିବ। ଆରେ ଆମ ପୁରୁଷୋତ୍ତମକୁ ଧିକ୍କାର କରିବନି।
ଆଚ୍ଛା କହିଲ, ତମେ ମାନେ କି ଚାକିରି କରିବ? କଣ କରିବ ତମେ?
ଆରେ କିଛି ନ କରିପାରିଲେ ଭିକ ମାଗିବୁ।
ଆଉ କହିବ, ଏ ବାବୁ, ଏଇ ଅନ୍ଧ ଭିକାରୀକୁ ପଇସା ଦିଅ ଦିଅ ବାବୁ, ପଇସା ଦିଅ ଦିଅ।
ଜୀବନର